ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫୋଟେକ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କେମିତି ନିଜ ମୋବାଇଲ ସାହାଯ୍ୟରେ ହେଉ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ହେଉ ଘରେ ବସିକି ପ୍ୟାନ୍ କାର୍ଡ଼ କେମିତି ଆପ୍ଲାଏ କରିପାରିବା, ସେ ବିଷୟରେ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା। ସୋ ଫ୍ରେଣ୍ଡସ୍, ଯଦି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣାଇ ଦେବାକୁ ଉଚିତ ମନେ କରୁଛି କି ଆପଣଙ୍କୁ ଏଠାରେ କୌଣସି ବି ଫଟୋ କିମ୍ବା ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠାରେ ଦେବାକୁ ପଡ଼ିବ। ଏବଂ ଦ୍ୱିତୀୟ ଜିନିଷ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣଙ୍କର ଆଧାର କାର୍ଡ଼ଟି ସହ ଆପଣଙ୍କର ମୋବାଇଲ ନମ୍ବର ନିହାତି ଲିଙ୍କ ହେବା ଦରକାର, କାହିଁକିନା ଏଇ ନମ୍ବରରେ ହିଁ ଅଥେଣ୍ଟିକେସନ୍ ପାଇଁ ଲାଷ୍ଟରେ ଆପଣଙ୍କ ପାଖକୁ OTP ଯିବ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇନି, ତାହେଲେ ଆପଣ ପ୍ରଥମେ ଯାଇକି ଲିଙ୍କ କରାନ୍ତୁ ଆପଣଙ୍କ ମୋବାଇଲ ନମ୍ବରଟିକୁ ନିଜର ନିକଟସ୍ଥ ଆଧାର କାର୍ଡ଼ ସେଣ୍ଟରରେ ଯାଇକି, ତାପରେ ଯାଇକି ଆପଣ ଏଲିଜିବଲ୍ ହେଇପାରିବେ ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ। ସୋ ଡେରି ନକରି ଆମେ ଆରମ୍ଭ କରିବା କେମିତି ଆମେ ଅନଲାଇନ୍ ଥ୍ରୋରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବା। ପ୍ୟାନ୍ କାର୍ଡ଼ ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ତେଣୁ ଆମକୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଆମେ ପ୍ରଥମେ ନିଜ ଗୁଗଲ୍ ବ୍ରାଉଜରରେ ସର୍ଚ୍ଚ କରିନେବା ଆପ୍ଲାଏ ପ୍ୟାନ୍ କାର୍ଡ଼ ଅନଲାଇନ୍। ଦେଖନ୍ତୁ, ଆପ୍ଲାଏ ପ୍ୟାନ୍ କାର୍ଡ଼ ଅନଲାଇନ୍ କଲା ପରେ ପ୍ରଥମେ ଯେଉଁଟା ଆସିଲା ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ -NSDL, ତା ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ଆମକୁ ଦେଖାଉଛି ସେଠି ଆପ୍ଲାଏ ଅନଲାଇନ୍ ଗୋଟେ ରହୁଛି, ଆଉ ଗୋଟେ ରହୁଛି ରେଜିଷ୍ଟର୍ଡ ୟୁଜର୍। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଆମେ ରେଜିଷ୍ଟର ୟୁଜର୍ ହେଇନାହାନ୍ତି, ତେଣୁ ଆମକୁ ପ୍ରଥମେ ଆପ୍ଲାଏ ଅନଲାଇନ୍ ଉପରେ ହିଁ କ୍ଲିକ୍ କରିକି ପ୍ରଥମେ ଆମକୁ ରେଜିଷ୍ଟର କରିନେବାକୁ ପଡ଼ିବ। ଏବଂ ରେଜିଷ୍ଟର କରିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କ ପାଖରେ ରହୁଛି ଆପଣ କେଉଁ ପ୍ରକାର ଆପ୍ଲିକେସନ୍ ଟାଇପ୍ ଆପଣଙ୍କ ରହିବ, new PAN card, Indian citizen ଭାବରେ। ଦେନ୍ ଆପଣଙ୍କର କାଟାଗୋରୀ ଆପଣ ରଖିବେ ଇଣ୍ଡିଭିଜୁଆଲ୍। ଆପଣ କୌଣସି କମ୍ପାନୀ ଟ୍ରଷ୍ଟ ଯଦି ହେଇଥିବ, ତାହେଲେ ସେଟାକୁ ବି କ୍ଲିକ୍ କରିପାରିବେ। ତ ଆମେ ବର୍ତ୍ତମାନ ଇଣ୍ଡିଭିଜୁଆଲ୍ କେମିତି ଆପ୍ଲାଏ କରିବା ସେ ବିଷୟରେ ଜାଣିବା। ଦେନ୍ ଟାଇଟେଲ୍ ଆପଣଙ୍କର ନାଁର କ'ଣ ରହୁଛି। ଯଦି ଆପଣଙ୍କର ଟାଇଟେଲ୍ ଶ୍ରୀ ରହୁଥିବ, ତାହେଲେ ଶ୍ରୀ ଦେବେ, ଶ୍ରୀମତୀ ଥିଲେ ଶ୍ରୀମତୀ, କୁମାରୀ ଥିଲେ କୁମାରୀ। ତାପରେ ଆପଣ ୟାକୁ କ୍ଲିକ୍ କରିନେଲା ପରେ ନିଜର ଲାଷ୍ଟ ନେମ୍, ଯେଉଁଟା ସର୍ ନେମ୍ ଆପଣଙ୍କର ଯେଉଁଟା ରହୁଛି ଟାଇଟେଲ୍, ସେଇଟା ଦେବେ। ଯଦି କିଛି ନାହିଁ ତାହେଲେ ଛାଡ଼ି ଦେଇପାରନ୍ତି, ଯଦି ଅଛି ତାହେଲେ ଦିଅନ୍ତୁ। Then first name, then middle name, then ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ମୁଁ ଏଥର ଡେଟ୍ ଅଫ୍ ବାର୍ଥ ଟାଇପ୍ କରିନେଉଛି। ଓକେ, ଦେନ୍ ଆପଣଙ୍କର ନିଜର ଇମେଲ୍ ID ଦେଇଦେବେ। ମୁଁ ମୋର ଇମେଲ୍ ID type କରିନେଉଛି, ଏମିତି କିଛି ଅଲଗା ଇମେଲ୍ ଦେଇକି ଆପଣଙ୍କୁ ଦେଖାଉଛି। ଓକେ, ଦେନ୍ ଏହାପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରଟିକି ଆଧାର ସହିତ ଲିଙ୍କ ଅଛି। ଆଧାର କାର୍ଡ଼ ଉପରେ ଯେଉଁ ମୋବାଇଲ ନମ୍ବରଟି ଲେଖା ହେଇଛି, ସେଇ ମୋବାଇଲ ନମ୍ବରଟି ଦେବେ ଏବଂ କାପାଚେକୁ ଟାଇପ୍ କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ବର୍ତ୍ତମାନ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟର୍ଡ ହେଇଗଲା। ଆପଣଙ୍କୁ ଗୋଟେ ଟେମ୍ପୋରାରିଲି ରେଜିଷ୍ଟର୍ଡ ଟୋକେନ୍ ନମ୍ବର ମିଳିବ, ଯେଉଁ ଟୋକେନ୍ ନମ୍ବର ସାହାଯ୍ୟରେ କି ଆପଣ ନେକ୍ସଟ ଟାଇମ୍ ଏହାକୁ ଲଗ୍ଇନ୍ କରିପାରିବେ, ଯେଉଁଟାକି ଆପଣଙ୍କର ମେଲ୍କୁ ଅଟୋମେଟିକଲି ସେଣ୍ଡ ହେଇଯାଇଛି। ଦେନ୍ ଆମେ continue with PAN application form ଉପରେ କ୍ଲିକ୍ କରିନେବା। ଆମକୁ ଟୋଟାଲ୍ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ଟି ଶୋ ହେଇଯିବ। ଗାଇଡ଼ଲାଇନ୍ସ ଆମକୁ ଯାହା ଯାହା ରହିଛି ତାହା ଆମେ ଫିଲ୍ଅପ୍ କରିନେବା। ଦେଖନ୍ତୁ, ଏଠି ଫାଷ୍ଟ ରହୁଛି submit digitally through eKYC। କେମିତି ଆମେ ନିଜର ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ଚାହୁଁଛେ। ତ ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ଆମେ ଆମର eKYC କିମ୍ବା ଯେଉଁଟାକି ଆଧାର କାର୍ଡ଼ ସାହାଯ୍ୟରେ ଆମେ ୟାକୁ ଲିଙ୍କ କରିବା ଆମର ଟୋଟାଲ୍ ଯାହା ବି ଡକୁମେଣ୍ଟ ରହୁଛି। ତ ଆମେ submit digitally through eKYC ଉପରେ କ୍ଲିକ୍ କରିନେବା। ଦେନ୍ ଆମକୁ ନିଜର ଆପଣଙ୍କ ନିଜର ଆଧାର ନମ୍ବର ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ତ ଯାହା ନେମ୍ ଯାହା ଦେଇଥିଲେ ଆପଣଙ୍କର ଅଟୋମେଟିକ୍ ସେ ଟାଇପ୍ ହେଇଯାଇଛି ରେଜିଷ୍ଟର ଯେତେବେଳେ ଆମେ କରିଲେ।
ଜେଣ୍ଡର ଆପଣଙ୍କୁ ଖାଲି ଏଠାରେ ଦେବାକୁ ପଡ଼ିବ। ଆପଣଙ୍କର ମେଲ୍ ଥିଲେ ମେଲ୍ ଦେବେ, ଫିମେଲ୍ ଥିଲେ ଫିମେଲ୍। ମୁଁ ଏଠାରେ ଟାଇପ୍ କରିନେଉଛି। ରେଜିଷ୍ଟର ନମ୍ବର କିଛି ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ରହିଲା ଡିଟେଲ୍ସ ଅଫ୍ ପ୍ୟାରେଣ୍ଟ ଇନଫର୍ମେସନ୍। ଆପଣଙ୍କ ଫାଦର୍ସ ନେମ୍ ଆପଣ ଦେବେ। ଯଦି ଆପଣ ବିବାହିତ ହେଉଛନ୍ତି ବି ଆପଣଙ୍କୁ ଆପଣଙ୍କର ପ୍ୟାରେଣ୍ଟସ୍ ନେମ୍, ମାନେ କି ଫାଦର୍ସ ନେମ୍ ଦେବାକୁ ପଡ଼ିବ। ମଦର୍ସ ନେମ୍ ଅପସନାଲ୍ ରହୁଛି, ତେଣୁ ଆମେ ତାକୁ ଦେବା ନାହିଁ। ଆମେ କେବଳ ନିଜର ବାପାଙ୍କ ନାଁରେ ଟାଇପ୍ କରିନେବା। ଯଦି ଆପଣ ଚାହିଁବେ, ନିଜ ମାଆଙ୍କ ନାଁ ବି ଦେଇପାରିବେ, କିନ୍ତୁ ମୁଁ ଏଠାରେ ଦେଉନି। ଦେନ୍ ନେକ୍ସଟ କରିନେବା। ଦେଖନ୍ତୁ, ଏଥିରେ ପର୍ସନାଲ୍ ଡିଟେଲ୍ସ ଆମର ପୁରା କରେକ୍ଟ ହେଇଗଲା। ଦେନ୍ ଆମେ କରିବା କଣ୍ଟାକ୍ଟ ଆଣ୍ଡ ଅଦର ଡିଟେଲ୍ସ। ଦେଖନ୍ତୁ, "Please tick as applicable." Salary ଆପଣଙ୍କର ରହୁଛି ନା ଇନକମ୍ ଫ୍ରମ୍ ହାଉସ୍, କେମିତି ଆପଣଙ୍କର ଇନକମ୍ କେଉଁ ସୋର୍ସର ଆସୁଛି, ତାହା ଆପଣଙ୍କୁ ଟାଇପ୍ କରିବାକୁ ହେବ। ମୁଁ ଏଠାରେ ନୋ ଇନକମ୍ ଉପରେ କ୍ଲିକ୍ କରିନେଉଛି। ଆପଣଙ୍କର ଯାହା ସୋର୍ସ ଥିବ, ଆପଣ ତା ଉପରେ କ୍ଲିକ୍ କରିନେବେ। Then address for communication, residence ରହୁଛି। ଯଦି ଆପଣ ଆଧାର କାର୍ଡ଼ ଥ୍ରୋରେ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ଜିନିଷ ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ ନାହିଁ। ଆପଣ ଯେହେତୁ ପ୍ରଥମେ ଆଧାର କାର୍ଡ଼ରେ କ୍ଲିକ୍ କରିନେଇଛନ୍ତି, ଆଧାର କାର୍ଡ଼ eKYC ଥ୍ରୋରେ, ତ ୟା ଉପରେ ଆପଣ କ୍ଲିକ୍ ବି କରିପାରିବେ ନାହିଁ। କୌଣସି ଆପଣଙ୍କୁ ଅପସନ୍ ଆସିବ ନାହିଁ କ୍ଲିକ୍ କରିବାର। ଖାଲି ଆପଣଙ୍କୁ ଏଠାରେ ଆପଣଙ୍କର କଣ୍ଟ୍ରିର କୋଡ଼୍, ଯେଉଁଟାକି ଇଣ୍ଡିଆ, କ୍ଲିକ୍ କରିବାକୁ ପଡ଼ିବ, +91 ଯେଉଁଟା ରହୁଛି। ଦେନ୍ ଆପଣଙ୍କର ଏରିଆ ଷ୍ଟେଟ୍ କୋଡ଼୍ ତ ରହିବନି। ଲ୍ୟାଣ୍ଡଲାଇନ୍ ନମ୍ବର ଆମେ ଦେଉନେ। ଯଦି ଆପଣଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ତାହେଲେ ଲ୍ୟାଣ୍ଡଲାଇନ୍ ନମ୍ବର ଦେଇଦେବେ। ଦେନ୍ ମୋବାଇଲ୍ ନମ୍ବର ଆପଣ ଟାଇପ୍ କରିକି ନେକ୍ସଟକୁ ଯିବେ। ଦେନ୍ ଆପଣଙ୍କର ରହିଲା ଏରିଆ କୋଡ଼୍। ଏରିଆ କୋଡ଼୍ କେମିତି ଜାଣିବେ ଆପଣ? ତ ଏରିଆ କୋଡ଼୍ ଜାଣିବା ପାଇଁ ଆପଣଙ୍କୁ ଦେଖନ୍ତୁ, "For help on AO code" ଯେଉଁ ଅଛି, ସେଠାରେ ଆପଣ ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନିଜର ଷ୍ଟେଟ୍ ଯାହା ଚୁଜ୍ କରିବା କଥା କରିବେ। ମୁଁ ଏଠାରେ ଓଡ଼ିଶା ସିଲେକ୍ଟ କରିନେଇଛି। ଦେନ୍ ସିଟି ଭାବରେ ଭୁବନେଶ୍ୱର ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କର ଯାହା ବି ସିଟି ଥିବ, ଯାହା ଡିଷ୍ଟ୍ରିକ୍ଟ ନେମ୍ ତ ଆସୁଛି ଏଥିରେ, ଡିଷ୍ଟ୍ରିକ୍ଟ ଯାହା ଥିବ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ଏରିଆ କୋଡ଼୍ ଅଟୋମେଟିକାଲି ଆସିଯିବ ଏବଂ ଆପଣ ଏରିଆ କୋଡ଼୍ ଉପରେ କ୍ଲିକ୍ କରିନେବେ। ଦେନ୍ ତଳକୁ ଯାଇ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଆମର ବର୍ତ୍ତମାନ ଚାରିଟି ଫିଲ୍ଡ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଆମକୁ ଡକୁମେଣ୍ଟ ଡିଟେଲ୍ସ ଭରିବାକୁ ପଡ଼ିବ। ଯେହେତୁ ଆମେ ଆମର ଆଧାର କାର୍ଡ଼ ନମ୍ବର ଅଲରେଡ଼ି ଦେଇସାରିଛେ, ତ ଆମର ଆଧାର କାର୍ଡ଼ ନମ୍ବରରେ ଯାହା ବି ଆମର ଡକୁମେଣ୍ଟ ଥିଲା, ରେସିଡେନ୍ସିଆଲ ଆଡ୍ରେସ୍ ହେଉ କିମ୍ବା ଆମର ଫୋନ୍ ନମ୍ବର ହେଉ କିମ୍ବା ଫଟୋ କିମ୍ବା ସିଗ୍ନେଚର୍ ହେଉ, ସିଏ ଅଟୋମେଟିକାଲି ଅପଲୋଡ଼ ହେଇଯିବ। ତେଣୁ ଆପଣଙ୍କୁ କୌଣସି ବି ଫଟୋ କିମ୍ବା ସିଗ୍ନେଚର୍ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଡିକ୍ଲାରେସନ୍ରେ ଆପଣ କେବଳ ଏଠି ସିଲେକ୍ଟ ଯେଉଁ ହି ହିମସେଲ୍ଫ ଅଛି ଅର୍ ହରସେଲ୍ଫ ଅଛି, ଆପଣ ତାକୁ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ପ୍ଲେସ୍ ଜାଗାରେ ନିଜର ପ୍ଲେସ୍ର ଆଡ୍ରେସ୍ ଭରି ସବମିଟ୍ ଉପରେ କ୍ଲିକ୍ କରିନେବେ। ଆମେ ଏବେ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ଟି ଫିଲ୍ଅପ୍ କରିନେଲେ। ବର୍ତ୍ତମାନ ଆପଣଙ୍କୁ ଏଠାରେ ଇଏ ପ୍ରିଭ୍ୟୁ ଦେଖେଇଲା। ହୋଲ୍ ଆପ୍ଲିକେସନ୍ଟି ଆପଣଙ୍କ ଯାହା ଯାହା ଟାଇପ୍ କରିଛନ୍ତି, ଆପଣ ଆଉ ଥରେ ପ୍ରିଭ୍ୟୁ ଦେଖିକି କନଫର୍ମ କରିନେବେ। କନଫର୍ମ କରିଲା ପରେ ଯାଇକି ଆପଣ ପେମେଣ୍ଟ ଅପସନ୍କୁ ଯିବେ। ତ ଦେଖନ୍ତୁ, ଏଠାରେ "Please verify the completed application form." ଆମେ ଆଉ ଥରେ ଚେକ୍ କରିନେବା, ଆମେ ଯାହା ଯାହା ଟାଇପ୍ କରିଛନ୍ତି ତାହା ଠିକ୍ ଅଛି କି ନାହିଁ। ଓକେ, ଦେନ୍ ଆମେ ତଳକୁ ଯାଇ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବା। ବର୍ତ୍ତମାନ ଆମକୁ ପେମେଣ୍ଟ ଭରିବାକୁ ପଡ଼ିବ। ତ ପେମେଣ୍ଟ ଭରିବା ପାଇଁ ଆମ ପାଖରେ ଦୁଇଟି ଅପସନ୍ ଅଛି, through demand draft or through online payment through BillDesk। ଆମେ ଅନଲାଇନ୍ ପେମେଣ୍ଟ କରିବା ଥ୍ରୋ ବିଲ୍ ଡେସ୍କ ସାହାଯ୍ୟରେ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ ଚାର୍ଜେସ୍ ଯାହା ଯାହା ରହୁଛି, ଆପଣ ଯଦି ନେଟ୍ ବ୍ୟାଙ୍କିଂ କରୁଛନ୍ତି, ତାହେଲେ ଆପଣଙ୍କୁ 4 ଟଙ୍କା ପଡ଼ିବ ପର୍ ଟ୍ରାଞ୍ଜାକ୍ସନ୍। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଥ୍ରୋ କରୁଛନ୍ତି, ଆପଣଙ୍କୁ 1.8% ଲେଖା ପଡ଼ିବ। ତ ଆପଣ ଡିକ୍ଲାରେସନ୍ରେ "I agree the terms and conditions" ଉପରେ କ୍ଲିକ୍ କରି ନେଇକି ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଆପଣଙ୍କର କେତେ ଟଙ୍କା ଫି କଟିବ, ଏଠାରେ ସେ ଶୋ କରିଦେଲା। ଦେଖନ୍ତୁ, 112.75 ଟ୍ରାଞ୍ଜାକ୍ସନ୍ ID ଦେଖେଇଦେଲା। ଦେନ୍ ଆପଣ ପେ କନଫର୍ମ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ସେ ନେଇଯିବ ଆପଣଙ୍କର ପେମେଣ୍ଟ ଗେଟୱେ ପାଖକୁ। ଦେନ୍ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୋରେ ନିଜର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପଣଙ୍କର ପେମେଣ୍ଟଟି କମ୍ପ୍ଲିଟ୍ କରିବେ। ମୁଁ ଏଠାରେ SBI net banking ଥ୍ରୋରେ ମୋ ପେମେଣ୍ଟଟି କରିନେଉଛି। ଆପଣଙ୍କ ସୁବିଧା ଅନୁସାରେ ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ନେଟ୍ ବ୍ୟାଙ୍କିଂ ହେଉ, ଯାହା ଥ୍ରୋରେ ବି ହେଉ, ଆପଣ ନିଜର ପେମେଣ୍ଟଟି କମ୍ପ୍ଲିଟ୍ କରିନେବେ। ଦେଖନ୍ତୁ, ଏଥର ମୋର ପାସୱାର୍ଡ଼ ମାଗିଲାଣି ବର୍ତ୍ତମାନ ନେଟ୍ ବ୍ୟାଙ୍କିଂର। ଦେଖନ୍ତୁ, ପେମେଣ୍ଟ କନଫର୍ମ ହେଇଗଲା। ଆପଣ ଏଠାରେ ୱେଟ୍ କରିବେ କିଛି ସମୟ। ଆପଣଙ୍କୁ ଇଏ ପେମେଣ୍ଟ କନଫର୍ମ ହେଲା ପରେ ପୁଣି ଥରେ ଆପଣଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ସାଇଟ୍ଟି ଥିଲା, ପ୍ୟାନ୍ କାର୍ଡ଼ ସାଇଟ୍ଟି, ସେଠିକି ନେଇଯିବ। ଆପଣଙ୍କୁ ଏଠାରେ ଟିକେ ୱେଟ୍ କରିବାକୁ ପଡ଼ିବ। ଓକେ, ଆପଣଙ୍କର ପେମେଣ୍ଟ ବର୍ତ୍ତମାନ କନଫର୍ମ ହେଇଗଲା। ଆପଣ ଦେଖିନେବେ ଏଠାରେ ଆପଣଙ୍କର କ'ଣ କ'ଣ କେମିତି କେତେ ଟଙ୍କା ଆପଣ ପେମେଣ୍ଟ କରିଛନ୍ତି, ଆପଣଙ୍କର ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ। ଦେନ୍ କନଫର୍ମ କରିବେ। ଦେନ୍ ଆପଣଙ୍କୁ ଲାଷ୍ଟରେ ଆସିବ ଆଧାର କାର୍ଡ଼ ଅଥେଣ୍ଟିକେସନ୍, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ଅଥେଣ୍ଟିକେସନ୍ ପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତେଣୁ ଆପଣ ଏଠାରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ଟି ସହ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବ, ତାହେଲେ ଆପଣ କଣ୍ଟିନ୍ୟୁ ୱିଥ୍ eKYC କରିବେ। eKYC କଲା ପରେ ଟୋକେନ୍ ନମ୍ବର ଆପଣଙ୍କର ଦେଖେଇଲା, ଆପ୍ଲିକେସନ୍ ନେମ୍ ଆଉ ଆଧାର ନମ୍ବର ଦେଖେଇଲା ଏବଂ ଆପଣଙ୍କର ଯେଉଁ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ନମ୍ବରଟିକୁ OTP ଯିବ ଏବଂ ଆପଣ 6 ଟିକିଆ OTP type କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ପ୍ରୋସିଜିଓର ସବୁ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏଠାରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପୁରା ଶୋ କରିବ। ଆପଣ ଏହାକୁ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ। ଆପଣଙ୍କୁ ଏହାପରେ ଆଉ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଯାହା ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଥିଲା, ସେଇ ଆଡ୍ରେସ୍ଟି ଏଠାରେ ଟାଇପ୍ ହେଇଯାଇଛି ଏବଂ ସେଇ ଆଡ୍ରେସ୍ ଅନୁସାରେ ଆପଣଙ୍କୁ ପୋଷ୍ଟାଲରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆସିକି ପହଞ୍ଚିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ ଆମକୁ ତଳେ କମେଣ୍ଟରେ ଜଣାଇ ପାରିବେ। And finally, thanks for watching.